ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଗୋଟେ ବିଦ୍ୟାଳୟରେ ଆମର ଜଣେ ଶିକ୍ଷକ, ସିଏ ଶୋଇକି ପାଠ ପଢ଼ୁଛନ୍ତି। ଦେଖନ୍ତୁ, ସେ ଆମର ଜଣେ ଭାଇ, ସେ ହେଉଛି ଯାଇ ସୁଟ୍ କରୁଛନ୍ତି। ଦେଖନ୍ତୁ, ସେ ସାର୍ ଜଣକ ସେ ମାନେ କିପରି ଶୋଇକି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଏ ହେଉଛି ଆମ ଓଡ଼ିଶା ସରକାରଙ୍କର ଏ ହେଉଛି ପାଠ ପଢ଼ିବାର ଶୈଳୀ ଯେ ଟିଚର ମାନେ ଆପଣଙ୍କୁ ଶୋଇକି ପାଠ ପଢ଼ାଇବେ ଆଉ ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ସେ ହେଉଛି ନେବେ, ପଇସା ନେବେ। ହେଉଛି ସରକାର ପାଖରୁ ମାସକୁ 60-70 ହଜାର ନେବେ, କିନ୍ତୁ ହେଉଛି ପିଲାଙ୍କୁ ଏଇଟା ପାଠ ପଢ଼ାଇବେ। ତାହେଲେ କାହିଁକି ଜଣେ ପ୍ରାଇଭେଟ୍ ସ୍କୁଲ ପାଠ ନ ପଢ଼ାଇବେ?
ଏସବୁ ଠିକ ନୁହେଁ ସାର୍।
ପୁଣି କହୁଛନ୍ତି ଆମେ ଦରମା ଅଧିକ ମୋର ବୃଦ୍ଧି କରାଅ। ମାନେ ଲୋକ ଏଠି ମାହାଳିଆ ଧନ ପଡ଼ିଛି, ଏଠି ଦରମା ନେବ, ତମେ ନେଇକି ଏରକମ ମାନେ ପାଠ ପଢ଼ାଇବ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଦଇସିଂ ବିଦ୍ୟାଳୟର ଇଏ ଚିତ୍ର। ଦେଖନ୍ତୁ, ଏ ଚିତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖାଉଛି ଯେ କିପରି ହେଉଛି ପାଠପଢ଼ା ଚାଲିଛି। ଆପଣ ନିଜେ ଦେଖନ୍ତୁ ଯେ ସରକାର ଦରମା ନେଉଛନ୍ତି, କିନ୍ତୁ ଆପଣଙ୍କୁ ପାଠ ପିଲାଙ୍କୁ ଏରକମ ପାଠ ପଢ଼ୁଛନ୍ତି।
ବନ୍ଦ କରିଦେବେ ନା।
ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ଆପଣଙ୍କର କିରକମ ଆପଣ ପାଠପଢ଼ା ଚାଲିଛି।
ଶୋଇକି ଚଲେଇବେ ନା? ଏସବୁ ଠିକ ନୁହେଁ ସାର୍। ନା, ଯାହାହେଲେ ତୁମେ ଚେୟାର ବସୁନାହାନ୍ତି, ଶୋଇକି ତୁମେ ପଢ଼େଇବେ, ଏସବୁ କ'ଣ? ନା, ତଳେ ବସନ୍ତୁ, ତାପରେ ଶୋଇକି ପଢ଼େଇବେ ନା? ହଁ, ଏସବୁ ଠିକ ନୁହେଁ ସାର୍। ମାଡ଼ ହେଲା ବୋଲି ତୁମେ ତା ବୋଲି ଶୋଇକି ପଢ଼େଇବେ ନା ଛୁଆ?